ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍‌କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ ଫ୍ରେଣ୍ଡସ୍ ମାନେ। ତ ଆଜି ଦିନ ହେଇଗଲାନ ଫ୍ରାଇଡେ, ଆଉ ଭିଡ଼ିଓଟା ଷ୍ଟାର୍ଟ କର୍ମା ଫ୍ରେଣ୍ଡସ୍ ମାନେ। କିନ୍ତୁ ଫାଷ୍ଟରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ ଆଜି ପୁତୁଲ ମାମା ଲାଗି କି ଯେ ତାକେ କଫ ଖାସି ଦେଖୁଛନ୍ ଲାଗି ରହିଛେ। ତାର କଫ ବି କାଲି ଘିଚେଇ ଯାଇଥିଲେ ଯେନ୍ଟାକି ହୀରାକୁଦକେ, ଆଉ ସେନ୍କେ 3-4 ଦିନ ଯିବାର୍କେ ପଡ଼ବା, ବହୁତ କଫ ହେଇଯାଇଛେ ବୋଲଛନ୍। ତ ପ୍ଲିଜ୍, ଯଦି ବି କେହି ଜାଣିଛନ୍ କିଛି ଆୟୁର୍ବେଦିକର ମେଡ଼ିସିନ୍ କି କିଛି ଭଲ୍ ମେଡ଼ିସିନ୍, ତ ପ୍ଲିଜ୍ କମେଣ୍ଟରେ ଜଣାଉନ୍, ଯେନ୍ଟାକି ପୁତୁଲ ମାମା ଜଲ୍ଦି ଜଲ୍ଦି ଭଲ୍ ହେଇପାରବା। ପୁତୁଲ ମାମାର ଦେହ ଭଲ୍ ନାନ, କାହାରିକର ମନ୍ ବି ଭଲ୍ ନାନ। ଆଉ ତାର୍ ଖାନା ପିନା ଟିକେ କମି ଯାଇଛେ ବୋଲୁନ୍, ଯେନ୍ତା କଲେ ବି କଫଟା ଯଦି ଜାମ୍ ହେଇକରି ଥିବା ବେଲେ ଭଲ୍ ଲାଗ୍ବା କେ, ଆମକୁ ବି କାହାକେ ଭଲ୍ ନାଇଁ ଲାଗ୍ବାର୍। ଆଉ ତାର୍ ମା ବାପାକେ ତ ହେନ୍ତି ଭଲ୍ ନାଇଁ ଲାଗ୍ବାର୍, ମାନେ ଛୁଆଟା ଭଲ୍ ଥିଲେ ସବୁ ଭଲ୍ ଲାଗ୍ସି ବୋଲୁନ୍ ତ। ତ ଭିଡ଼ିଓର ଷ୍ଟାର୍ଟିଂନୁ ପୁତୁଲ ମାମା ଲାଗି ଆଜି ରିକ୍ୱେଷ୍ଟ କରୁଛେ ଫ୍ରେଣ୍ଡସ୍ ମାନେ, ପ୍ଲିଜ୍, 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 ମତେ ହେଲ୍ପ କରୁନ୍ ଟିକେ। ଆଉ କେନ୍ ମେଡ଼ିସିନ୍ ଦେଲେ ଭଲ୍ ହେ? ଦେଖୁନ୍, ଡକ୍ଟରୀ ମେଡ଼ିସିନ୍ ବହୁତ ପ୍ରକାରର ଦିଆ ହଉଛେ, କିନ୍ତୁ ସେଟା ଟିକେ ବି କାମ ନା ଦେବାର୍। ଆଉ ଡକ୍ଟରୀ ମେଡ଼ିସିନ୍ ବେଶୀ ଖୁଆବାଟା ବି ଭଲ୍ ନୁହେଁ। କାଲିର ଭିଡ଼ିଓରେ ଗୋଟେ ସିଷ୍ଟରଟେ ମାନେ ମେସେଜ୍ କରିଛନ୍, କମେଣ୍ଟ କରିଛନ୍ କି ତାଙ୍କର୍ ବେବିକେ ବି କଫ ହେଇଥିଲା, କାଶ ହେଇଥିଲା, ଆଉ ତାଙ୍କର୍ ବେବିକେ ଏବେ 1 ଇୟର୍ ହଉଛେ ସାୟଦ୍, 12 ମନ୍ଥର ବୋଲି ସେ ଲେଖିଛନ୍। ତ କେନ୍ ଆୟୁର୍ବେଦିକ ଔଷଧ ମ୍ୟାଜିକ୍ ବାଗିର୍ କାମ ଦେଲା, ପ୍ଲିଜ୍ ହାତ ଯୋଡ଼ିକରି ମୁଇଁ ନିବେଦନ କରୁଛେ, ରିକ୍ୱେଷ୍ଟ କରୁଛେ, ମେଡ଼ିସିନର ନାଁଟା ଆଜି କମେଣ୍ଟରେ ଜଣେଇ ଦଉନ୍। ଯଦି ଆଜି ଅର୍ପିତା ଭଉଣୀ ଦେଖୁଛନ୍ ମୋର୍ ଭିଡ଼ିଓଟା, ଫାଷ୍ଟ ମୁଇଁ ରିକ୍ୱେଷ୍ଟ କରୁଛେ ପୁତୁଲ ମାମା ଲାଗି କି ସେ ମେଡ଼ିସିନର ନାଁଟା ମାନେ କମେଣ୍ଟରେ ଦଉନ୍, ଯେନ୍ଟାକି ଆମେ ଯାଇକରି ଜଲ୍ଦି କିଣିକରି ପୁତୁଲ ମାମାକେ ଦେମୁ ଆଉ ପୁତୁଲ ମାମା ଜଲ୍ଦି ଜଲ୍ଦି ଭଲ୍ ହେଇଯିବା। ପୁତୁଲ ମାମା ଖେଲୁଛେ, ଆକ୍ଟିଭ ବି ଅଛେ, କିନ୍ତୁ ତାର୍ ଦେହ ଯେହେତୁ ଭଲ୍ ନାଇନ, କଫ ଖାସର ଯେତେବେଲେ ବଢ଼ି ଯାଉଛେ ନା, ସେ ଖାନା ପିନା ବି ଦେଖୁନ୍ ଟିକେ ଟିକେ ଯେନ୍ତେ ହେଲେ ବି କମି ଯାଉଛେ। କେତେବେଲେ ଭଲ୍ ଲାଗଲା ଖାଇ ଦଉଛେ ଟିକେ, କେତେବେଲେ ମନ ଲାଗଲା କିଛି ଖାଇବାର୍ ନାଇଁ। ସବୁ ଜିନିଷ ଟ୍ରାଏ କରୁଛେ ଝିଅ ଦେବାର୍ ଲାଗି, କେନ୍ସିଟା ବି ସେ ଖାଇବାର୍ ନାଇଁ। ତ ଛୁଆ ଭଲ୍ ନା ଥିଲେ ନା ଆଉ ଫ୍ୟାମିଲିର କାହାକେ ଭଲ୍ ନା ଲାଗେ ବୋଲୁନ୍ ତ, ଜାଣିପାରୁଥିବେ ଆପଣମାନେ। ତ ମୋର୍ ରିକ୍ୱେଷ୍ଟଟା ହେତ୍କି ରଖୁନ୍। ଆର୍ ଗୁଟେ ରିକ୍ୱେଷ୍ଟ କରୁଛେ, ଯେନ୍ଟାକି କାଶୀ ମାଝୀ ଭଉଣୀ ଆନ୍ କି ନାନୀ ଆନ୍ କି ଭାଇ ଆନ୍, ମୁଇଁ ନାଇଁ ଜାଣି, ମୁଇଁ ବି ହାତ ଯୋଡ଼ିକିରି ଆପଣଙ୍କୁ ନିବେଦନ କରୁଛେଁ କି ଆପଣ ଯେନ୍ କମେଣ୍ଟଟା ବି ଦଉଛନ୍, ମୁଇଁ ସେଟା ରକ୍ଷା କରି ନାଇଁ ପାରବାର୍, ଆଉ ମାନେ ଆକ୍ସେପ୍ଟ କରି ନାଇଁ ପାରବାର୍ ଜଲ୍ଦି ଜଲ୍ଦି, ସେ କାମଟା ମାନେ ମୋର୍ ଦ୍ୱାରା ହେଇ ନାଇଁ ପାରବାର୍ ଭଉଣୀ। ତ ଯଦି ଆପଣ ମୋର୍ ଭିଡ଼ିଓ ଦେଖବାର୍କେ ପସନ୍ଦ କରସନ୍ ତ ଭିଡ଼ିଓ ଦେଖୁନ୍, ଆଉ ଆପଣ ବି ଏନ୍ତା ଡେଲି ଡେଲି କମେଣ୍ଟ ଦଉଥିବେ, ଆପଣଙ୍କୁ ବି ଭଲ୍ ନାଇଁ ଲାଗେ, ଆର୍ ଯେନ୍ଟା ଆପଣ ଲେଖୁଛନ୍ ସେ ଜିନିଷଟା ମୁଇଁ କରି ନାଇଁ ପାରବାର୍, ସେଟା ମତେ ବି ଭଲ୍ ନାଇଁ ଲାଗ୍ବାର୍। ତ ଆପଣ ବି ମନ ଦୁଃଖ କରୁଥିବେ, ଆପଣଙ୍କୁ ଖରାପ ବି ଲାଗୁଥିବା କି ମୁଇଁ ଏତେ ଥର କହେଲିନ ତାଙ୍କୁ ଆଉ ସେ ନାଇଁ ଚେଞ୍ଜ ହେବାର୍ ବୋଲିକରି। ସଡନ୍ ଜଣେକେ ଚେଞ୍ଜ କେନ୍ସି ଜିନିଷ କରାମା ବେଲେ ନା ସେଟା ହୁଏ ନାଇଁ, ଜାଣିଥିବେ। ତ ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ତ ଆପଣ ନିଶ୍ଚୟ ଦେଖିପାରବେ, ଆଉ ଯଦି ଭଲ୍ ନା ଲାଗେ ବେଲେ ନା ମୋର୍ ଭିଡ଼ିଓ ନାଇଁ ଦେଖିବେ। ଆଉ ଚେଷ୍ଟା କରମି ଆପଣ ଯେନ୍ଟା ଲେଖୁଛନ୍ ବି ସେଟା କରବାର୍ କେ ଆଗକେ କୋସିସ୍ କରମି ବୋଲୁନ୍ ତ। ଯଦି ଭଲ୍ ଜିନିଷ ଏ, ଭଲ୍ ଏ, ଜଣେ ବତଉଥିବା ନା, ସେଟା କରବାରଟା ଭଲ୍ ଏ। ସବୁ ଜିନିଷ ଯେ ଆମେ ଶିଖିଥିମା ସେଟା ନୁହେଁ ଫ୍ରେଣ୍ଡସ୍ ମାନେ, ସେଟା ମୁଇଁ ସବୁବେଲେ କହେସି। ଯାଉଁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ଷ୍ଟାର୍ଟ କର୍ମା, କିନ୍ତୁ ପୁତୁଲ ମାମା ଲାଗି ବହୁତ ସାରା ବ୍ଲେସିଂ ସମସ୍ତେ ଦିଅ ଟିକେ, ଜଲ୍ଦି ଜଲ୍ଦି ସେ ଭଲ୍ ହେଇଯିବା। ଆର୍ ଯିଏ ଯେନ୍ଟା ମେଡ଼ିସିନ୍ ମାନେ ବି ଜାଣିଛନ୍ ନା, ସେଟା ଟିକେ ବତଉନ୍, ଭଲ୍ ଯେନ୍ ମେଡ଼ିସିନ୍ ଭଲ୍ କାମ ଦେବା ତାର୍ ମାନେ, ଯେନ୍ତା କି ଭଉଣୀ କହିଛନ୍। ତ ଅର୍ପିତା ଭଉଣୀ, ଆଉ ଥରେ ଆପଣଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ ଭିଡ଼ିଓ ମାଧ୍ୟମରେ, ଯଦି ଆପଣ ଭିଡ଼ିଓଟା ଆଜି ଦେଖୁଛନ୍, ତାହେଲେ ଜଲ୍ଦି ଜଲ୍ଦି ମେଡ଼ିସିନ୍ର ନାଁଟା କହିଦଉନ୍, ଯେନ୍ଟା କି ମାନେ ମେଡ଼ିସିନ୍ ଆଣିକରି ଝିଅ ବେବିକେ ଦେଇପାରବା ଆଉ ପୁତୁଲ ମାମା ଜଲ୍ଦି ଜଲ୍ଦି ଆମର ଠିକ୍ ହେଇଯିବା। ତ ଯାଉଁ ଫ୍ରେଣ୍ଡସ୍ ମାନେ, ଇହାଚିନକା ଭିଡ଼ିଓଟା କର୍ମା ଷ୍ଟାର୍ଟ।
ଏକ ନମ୍ବର।
ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା ଫ୍ରେଣ୍ଡସ୍ ମାନେ। ବିଶାଲନୁ ଆଣିଥିଲା ଯାଁ ଯାଁ ସାମାନ, ସେଇଟା ମାନେ କେନ୍ କେନୁ ଲଗା ହେଲା ଯେ। ତ ଦେଖୁନ୍, ବେଡରୁମ୍ର ବାଟେ ମୁଇଁ ପକେଇଦେଲିନ ପାପୋଛ, ତାପରେ ବେଡ୍ର ସାଇଡ଼୍ରେ ପଡ଼ିଗଲା ନା କାର୍ପେଟ୍, ବହୁତ ସୁନ୍ଦର ଲାଗୁଛେ। ଆପଣମାନଙ୍କୁ କେନ୍ତା ଲାଗୁଛେ ନିଶ୍ଚୟ ଜଣାବେ। ମୋ ନୂଆ ନୂଆ ବେଡସିଟ୍ ବି ମୁଇଁ ପକେଇଦେଲିନ। ବେଡସିଟ୍ଟା କେନ୍ତା ଲାଗୁଛେ ନିଶ୍ଚୟ ବତାବେ। ଇଥର ମୁଇଁ ଟିକେ ଡାର୍କ କଲର୍ ଆଣିଛେ, ଲାଇଟ୍ କଲର୍ ବିଲକୁଲ ବି ଆଣି ନାଇଁ। ସବୁବେଲେ ଲାଇଟ୍ କଲର୍ ଆଣୁଛ ବୋଇଲେ ଆଜ୍ଞା, ତ ଟିକେ ଡାର୍କ କଲର୍ ମୁଇଁ ଅର୍ଡ଼ର ଦେଇଛେ। ମେରୁନ୍ କଲର୍ ଅଛି, ବହୁତ ସୁନ୍ଦର ଲାଗୁଛେ ମତେ। ତ ବେଡରୁମ୍ର କିଛି ମେକ୍ ଓଭର କରବାର ଅଛି, ଆପଣମାନଙ୍କୁ ଆଗନୁ କହିଥିଲି ବି। ଆଉ ଗୋଟେ ଜିନିଷ ଆମର ନୁହେଁ କରା ହୁଏ, କଲେ ସେଟା ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିମି। ବହୁତ ଜଲ୍ଦି କରବାର୍କେ ଯାଉଛୁ ଆମେ ସେଟା ବି। ତ ଆଉ ଦେଖମା ଯାଉ ଆଉ କେନୁ କେନୁ ସବୁ ମାନେ ପାପୋଛ ମାନେ ପକା ହେଲା ଯେ। ଏଇଟା ତ ବେଡରୁମ୍ରେ ପକା ହେଇଗଲା। ବେଡରୁମ୍ର ଲୁକ୍ ଟିକେ ଚେଞ୍ଜ ହେଇଯାଇଛେ, ଭଲ୍ ଲାଗ୍ସି ବୋଲୁନ୍ ତ। ନୂଆ ନୂଆ ସାମାନ ଯେତେବେଲେ ଆସିଥିବା ସେଟା ଲଗାମା ବେଲେ। ଆଉ ଗୋଟେ ପଡ଼ିଯାଇଛେ ଆମର ଷ୍ଟୋର ରୁମ୍ର ଫ୍ରଣ୍ଟରେ। ଷ୍ଟୋର ରୁମ୍ର ବାଟେ ବି ଗୋଟେ ମୁଇଁ ପକେଇ ଦେଇଛେ। ଆଉ ଇନୁ ଅନ୍ଧାର ଦେଖାଯାଉଛେ, ଲାଇଟ୍ଟା ଜଲାମା ଯାଉଁ ଆଉ ଦେଖମା। ଆଉ ଇନୁ ବି ଦେଖୁନ୍, ବାଥରୁମ୍ର ସାମ୍ନାରେ ଲାଗିଯାଇଛେ, ଲିସାର ବେଡରୁମ୍ର ସାମ୍ନାରେ ଲାଗିଯାଇଛେ। ଲିସା ଏଇଟା ଚଏସ୍ କଲା, ତାର ବେଡ୍ର ଫ୍ରଣ୍ଟରେ ଅଛେ ବି ଗୋଟେ ମାନେ ପାପୋଛଟେ। ତାରପରେ ଲାଇଟ୍ ଜଲାମା ଯାଉ। ଆଉ କିଛି ଚେଞ୍ଜ ଅଛେ ଲିସାର ବେଡରୁମ୍ର ନୁହେଁ କରା ହୁଏ। ଲିସା ଯାହା ଯାହା ଷ୍ଟଡି କରସି, ଏନ୍ତା ସବୁ ଲେଖିକରି କାନ୍ଥରେ ସେ ଲଗେଇଛେ। ଆପଣମାନେ ଜାଣିଛନ୍ ଫ୍ରେଣ୍ଡସ୍ ମାନେ, ଲିସା CUET ଲାଗି ପ୍ରିପେୟାର ହଉଛେ ଇହାଚିନିକା, ଆଉ ବହୁତ ହାର୍ଡୱାର୍କ କରା ଲାଗୁଛେ। ଆର୍ ଅନଲାଇନ୍ କୋର୍ସ ବି ସେ ଜଏନ୍ କରିଛେ। ଦିନକ ନାଇଁ ହେଲେ ବି ପାଞ୍ଚଟା କି ଛଅଟା କ୍ଲାସ୍ ହଉଥିସି ନ, 3-3 ଘଣ୍ଟାର ପୁରା ସବୁବେଲେ ପଢ଼ା ସେଟା ଚାଲିଛେ ନ।
ତ ବହୁତ ମେହନତ କରୁଛେ, ଫେର୍ ଆଗକେ ଦେଖାଯିବା। ତ ଯାଉଁ ଦେଖମା ବାହାରେ ଆମର ମାନେ କାର୍ପେଟଟା ପକାଲା କି ନାଇଁ ଯେ। କେନୁ କାର୍ପେଟ କହିଦଉଛେ, କେନୁ ପାପୋଛ କହିଦଉଛେ, ଆପଣମାନେ ଏଟା ମାଇଣ୍ଡ ନା କରବେ। ଇହାଚିନି ମାନେ ପୁତୁଲ ମାମା ଲାଗି, ସରି, ଲିସା ହେଇଯାଉଛେ, ମାଇଣ୍ଡଟା ଡାଇଭର୍ଟ ହେଇଯାଉଛେ ଫ୍ରେଣ୍ଡସ୍ ମାନେ। ଫିର୍ ହାତ ଯୋଡ଼ିକି ନିବେଦନ କରୁଛେ, ମୋର୍ ପୁତୁଲ ମାମାର କାଶ ଲାଗି ଆପଣମାନେ ଟିକେ ଟିକେ ହେଲ୍ପ କରୁନ୍, ମାନେ କେନ୍ କେନ୍ ମେଡ଼ିସିନ ଦେମା ଯେ ସମସ୍ତେ, ଆଉ କେଁ କେଁ ମେଡ଼ିସିନ ଜାଣିଛନ୍ ବୋଲେ। ତ ଦେଖୁନ୍, ଯେନ୍ ଯେନ୍ଟା ମଇଲାଟା, ଯେନ୍ ଯେନ୍ଟା ପୁରୁଣାଟା ଥିଲା, ସବୁ ମୁଇଁ କାଢ଼ି ଦେଇଛେ ଆଉ ନୂଆଟା ସବୁ ଲଗେଇ ଦେଲିନ। ଟାଇମ୍ ଦେଖୁନ୍, 8 ବାଜିକି 10 ମିନିଟ୍ ହେଲାନ, ଆର୍ ମୋର୍ ଟିଫିନ୍ ଖାଇବାର କାମ ବି ସରିଗଲାନ, ଯେନ୍ଟାକି ମୁଇଁ ଚୁଡ଼ା ଦହି କଦଳୀ ଖାଇଥିଲି। ଆଉ ଦେଖୁନ୍, ମୁଇଁ ବାରିପଟକେ ଯାଇଥିଲି, ବାରିପଟରୁ କେତେ ସାରା ଗୁଆଁର ଆଣି ଆସିଲି। ଡେଲି ତୁଲୁଥିବେ, ଡେଲି ଏଥର ଟିକେ ଟିକେ ବାହାରୁଛେନ। ତ ଆଜି ତ ପନିପରିବା କିଛି ବି ନାନ, ଆଉ ଆଜ୍ଞା ତ ଯାଇକିରି ଇଭିନିଂରେ ବଜାର ଯିବେ, ଗୁରୁବାର ବଜାରଟା ଆଜି। ତ ଏତେ ସାରା ଗୁଆଁର ପାଇଗଲି, ବାରିକେ ଯିବ କି ନା, ଟିକେ ନା ଟିକେ ଜାଣା ହେଲେ ଗୋଟେ ବାହାରି ଯାଉଛି ତିଅଣ ଶାଗ। ତ ଦେଖୁନ୍, ଏଟା କଦଳୀ ଆଣିଯାଇଛେ, ମାନେ କଞ୍ଚା କଦଳୀର ତରକାରୀ କରମି, ଆଉ ଗୁଆଁରକେ ଭଜା ଟିକେ କରିଦେମି ବୋଲି ଭାବିଛେ। ଆଲୁ ସାଙ୍ଗେ ଦେଇକରି ଭଜା କରମି, ସେଦିନର ଭାଗି କଢ଼େଇ ମସଲା କରିଦେମି, ନହେଲେ ଟିକେ ବେସର କରିଦେମି ବୋଲି ଭାବିଛେ। ଆଜି ଟିକେ ଅଲଗା ଟାଇପ୍ର କରମି କାଁ ବୋଲି ମାନେ ଚିନ୍ତାରେ ଅଛେ, ଯେନ୍ଟା ହେଲେ ଗୋଟେ ଏଇଟା କର୍ମା। ତ ଏବେ କଞ୍ଚା କଦଳୀ ବି କାଟିଦେମା ଆଉ କଞ୍ଚା କଦଳୀର ତରକାରୀ କର୍ମା। ତାରପରେ ଦେଖୁନ୍, ଯାହା ଯାହା ଏଇଟା ଅଣା ହେଇଥିଲା, ଏଟାକେ ଥରେ ଥରେ ୱାଶ୍ କରିଦେଇଛେ ମୁଇଁ। ଥରେ ଥରେ ଧୁଇକରି ସଫା ଯଦି ନାଇଁ ରଖମା ବେଲେ ଏଇଟା ହେବା କାଁ, ଏଥିରେ ଡାଇରେକ୍ଟ ଖାଇମା ବେଲେ ଭଲ୍ ବି ନୁହେଁ। ତ ସବୁ ମୁଇଁ ଭିମ୍ ବାର୍ରେ ସବୁ ସଫା କରିଦେଇଛେ। ତାରପରେ ଏପଟେ ବସିଛେ ମୋର୍ ଭାତ, ଆଉ କିଛି ନୁହେଁ କରେ ତେଲ। ଦୁକାନକେ ଆସିଗଲେନ ଗ୍ରାହକ, ତ ଯାଉଁ ଯିମା ଦୁକାନକେ ଦେଇ, ତାପରେ ଫିର୍ ଆପଣମାନଙ୍କ ସାଙ୍ଗେ ଯୋଡ଼ି ରହେମି। ତ ଯାଉଁ ଫ୍ରେଣ୍ଡସ୍ ମାନେ, ଇହାଚିନିକା କଦଳୀ ସବଜି ରାନ୍ଧବାରେ ଲାଗି ପଡ଼ମା ଆମେ। କଦଳୀ ଆଳୁ ତରକାରୀ କର୍ମା। କଦଳୀ କାଟବାଟା କେତେ ଝଞ୍ଝଟ ଜାଣିଥିବେ, କିନ୍ତୁ ବହୁତ ହେଲ୍ଦି ଏ କଦଳୀଟା। ତାରପରେ ଏଥିରେ ମୁଇଁ କିଛି ସୋୟାବିନ୍ ଭାଜିକି ରଖିଛେ, ଗୋଟେ ଗୋଟେ ସୋୟାବିନ୍ ପକେଇକି ରୋଷେଇ କରିବେ କଦଳୀ ତରକାରୀ, ବହୁତ ବଢ଼ିଆ ଲାଗ୍ସି। ତ ଇଆଡ଼େ ରୋଷେଇବାସ ଚାଲିଥାଉ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ସାଙ୍ଗେ ଗୋଟେ ଇମ୍ପୋର୍ଟାନ୍ସ କଥାଟେ ମୁଇଁ ସେୟାର କରମି, ଯେନ୍ଟାକି ଆମେ ସମସ୍ତେ କୁହାକୁହି ହେସୁଁ କି ଦେଖେଇ ହଉଛି, ସାମ୍ନାବାଲାର ନେଚର୍ ନା ଜାନିଥାଉ, ସାମ୍ନାବାଲା କେନ୍ତା ଲୋକ ନା ଜାନିଥାଉ, କିନ୍ତୁ ତାର ବିଷୟରେ କହେବାଟା ନା ଛାଡ଼ୁ। ଏକ୍ଜାମ୍ପଲ୍ ଦଉଛେ ମୋରଟା। ଆଉ ଦେଖୁନ୍, ଯଦି ମୁଇଁ ଦେଖେଇ ହଉଥିତି, ତ ଭିଡ଼ିଓରେ ଆପଣମାନଙ୍କୁ ୟୁନିକ୍ ଷ୍ଟାଇଲ୍ର ସବୁ ବାସନକୁସନ ଦେଖାତି, ୟୁନିକ୍ ଷ୍ଟାଇଲ୍ର ଖାଇବାରଟା ଦେଖାତି, ୟୁନିକ୍ ୟୁନିକ୍ ଜିନିଷ ଦେଖାବାର୍କେ ଚେଷ୍ଟା କରତି ଦେଖେଇ ହେବାର୍ ଲାଗି। ନା କି ମୁଇଁ ସାଧାରଣ ଚାହା ମୁଢ଼ି ଖାଉଛେ ଦେଖଉଛେ, ସାଧାରଣ ଶୁଖା ରୁଟି ଖାଇଲେ ବି ଦେଖଉଛେ, ଟମାଟର ଭଜା ଖାଇଲେ ବି ଦେଖଉଛେ, କଳା କଢ଼େଇରେ ରୋଷେଇ କଲେ ବି ଦେଖଉଛେ, ଜାଣା ଦେଇକରି ରୋଷେଇ କରୁଛେ, ସେଇ ସବୁ ଜିନିଷ ଦେଖଉଛେ ଆପଣମାନଙ୍କୁ। ଏଇ ସବୁ ଜିନିଷ ସେୟାର ନାଇଁ କରତି ଯଦି ମୁଇଁ ଦେଖେଇ ହଉଥିତି। କାହାକେ ଦେଖେଇ ହେବାଟା କୁହାଯାଏସି ଫ୍ରେଣ୍ଡସ୍ ମାନେ? ଧରି ନଉନ୍, କାହାର ଘରେ ଚାଉଳ ଖାଇବାର୍ ଲାଗି ନାଇଁ ଥିବା, ଗ୍ୟାସ୍ ନାଇଁ ଥିବା, ମାନେ ପାଖେ ପଇସା ନାଇଁ ଥିବା ଗ୍ୟାସ୍ ଭରବାର୍ ଲାଗି, ଲେକିନ୍ ସେମାନେ ବୁଲେଟ୍ ଗାଡ଼ି ଆଉ କାର୍ ଚଢ଼ବାର୍ ତି ମନ ରଖିଥିବେ। ତାଙ୍କର୍ ପାଖେ କାର୍ ଥିବା, କାର୍ କିଣିକରି ସେମାନେ ଦେଖେଇ ହଉଥିବେ କି ଆମେ କାର୍ ରଖିଛୁ ଦେଖ ବୋଲିକରି ଦୁନିଆ ବାଲାକୁ ସେଟା ଦେଖେଇ ହଉଥିବେ। ଘରେ ଇଆଡ଼େ ଲେକିନ୍ ଚାଉଳ ନାଇଁ ଥିବା, ଚାଉଳ 2 କେଜି 2 କେଜି ଘିନି ଘିନି ଖାଉଥିବେ। କିନ୍ତୁ ସେମାନେ କାର୍ ରଖିକରି ମାନେ ଡିଙ୍ଗ ମାରୁଥିବେ, ଦେଖେଇ ହଉଥିବେ ଯେ ଆମେ କାର୍ ରଖିଛୁ ଦେଖ ବୋଲିକରି, ସେଇଟା କୁହାଯାଏସି ଦେଖେଇ ହଉଛି ବୋଲିକରି। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ହେଇଗଲା ମୋର୍ ସବଜି ରେଡ଼ି। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆମର୍ ଲଞ୍ଚ ଥାଲି ହେଇଗଲାନ ରେଡ଼ି। ଆଉ ଇଆଡ଼େ ଅଛେ କଞ୍ଚା କଦଳୀ ଆଉ ସୋୟାବିନ୍ ଆଉ ଆଲୁର ତରକାରୀ। ତାପରେ ଛୋଟିଆ ଛୋଟିଆ ଆଲୁକେ ମୁଇଁ ଭଜା ଟିକେ କରିଦେଲି। ଆଉ ତାପରେ ଦେଖୁନ୍, ହେଣ୍ଡୁଆ ଆଉ ଟମାଟର ଚୁଟଚୁଟା କରିଦେଇଛେ। ଆଉ ମୁଇଁ ଭାବିଥିଲି କି ମାନେ ଗୁଆଁର ଯେନ୍ ଆଣିଥିଲି, ଗୁଆଁରର ବେସର କରମି ବୋଲିକରି, ତ ଆଜି ଆଉ ମନ ନା ଲାଗଲା କରବାର୍ ଲାଗି। ଦେଖମା, କାଲି କର୍ମା, ସେଟା ରଖିଦେଇଛେ। ଯଦି ଆଉ ଦୁଇଟା ବି କାଲି ବାହାରି ଯିବା ବେଲେ ନାହେଲେ ଭଜା କରିଦେମା। ତ ଯାଉଁ ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଇଗଲାନ ୟାନି 1, ତ ଲଞ୍ଚ ଟାଇମ୍ ପୁରା ପରଫେକ୍ଟ ହେଇଛେ। ତ ଯାଉଁ ଇହାଚିନିକା ଲଞ୍ଚ କର୍ମା ସମସ୍ତେ ମିଶିକରି। ହେଲାନ ଦେଖୁନ୍ ଫ୍ରେଣ୍ଡସ୍ ମାନେ 7। ଆଉ ଦେଖମା ଯାଉଁ ଲିସା କାଣା କରୁଛେ। ଦେଖ, ଏସି ଲଗେଇକରି, ଫ୍ୟାନ୍ ଲଗେଇକରି ପାଠ ପଢ଼ା ଚାଲିଛେ ତାର୍। ଏସି ଫ୍ୟାନ୍ ଦୁଇଟା, ଲାଇନ୍ ବିଲ୍ ଉଠଉଛେ ରେ ବୁଆ। ତାରପରେ ଦେଖମା ଯାଉଁ ଆମର୍ ଡିନର୍ ଆଇଟମ୍ କାଣା କାଣା ରେଡ଼ି ହେଲାନ। ପହିଲା ଡିନର୍ ଦେଖବାର ଆଗନୁ ଆଜ୍ଞା ଆଣିଥିଲେ ମକା ଡ୍ୟୁଟିରୁ ଫିରଲା ବେଲେ। ଆଜି ବଜାରଟା, ବଜାର ଯାଇଛନ୍ ନୁହେଁ ଆସନ୍ ତାର୍ ପରିବା ଧରିକିରି। ମକା ମୁଇଁ ସିଝେଇଛେଁ, ଏଇଟା କର୍ନ ଚାଟ୍ ବନାମି ବୋଲିକିରି। କେତେବେଲେ ଆସବେ, ଲେମ୍ବୁ ଧନିଆ ପତ୍ର ସବୁ ଧରିକି ଯେ ଏଇଟା ବନାମି ଯେ କେଜାଣେ, ଗୁଟେ ଫାଲ୍ ମୁଇଁ ଖାଇ ବି ସାରିଲିନ। ତାରପରେ ଦେଖୁନ୍, ଆମର୍ ଗଛର ଅମୃତଭଣ୍ଡା ଦୁଇଟା ମାନେ ଅଧା ଅଧା ପାଚଲା ହେଇଗଲାନ, ତ ଏଇଟା ପୁତୁଲ ମାମା ନିକେ ପଠାମା। ଆଉ ମୁଇଁ ରୁଟି ବି କରିସାରିଲିନ। ଆଜି 7 ବଜେନ, ଏତେ ଗରମ ଲାଗିନା ଆଉ କିଚେନ୍କେ ଢୁକବାର୍ ଲାଗି ମନ୍ ନା ଲାଗ୍ବାର୍। ବାପରେ, ଲକ୍ ଖୁଲବାର୍ ନାଇଁ। ତ ଦେଖୁନ୍, ଏବେ ଏବେ ଜଷ୍ଟ ମୁଇଁ ରୁଟି ବି କରିଦେଲିନ। ଆପଣମାନେ ଭାବୁଥିବେ ଏତେ ବେଲୁ କରିଦେଲେନ, ଯେଟା ଥଣ୍ଡା ହେଇବା ବୋଲିକିରି। ତ 9 ବଜେ ଖାଇଦେମୁ ଜଲ୍ଦି ଜଲ୍ଦି। ଜଲ୍ଦି ଜଲ୍ଦି ଖାଇଦେଲେ ଏନ୍ତେ ବି ଗରମ ଥିବା। ତ ରୁଟି ବି କରିଦେଲିନ, ଆଉ ତରକାରୀ ସକାଲଟା ଯେନ୍ କରିଛେଁ ସେଟା ବି ଅଛେ। ଆଉ ଲିସା ତ ତରକାରୀରେ ଖାଏ ନାଇଁ, ତ ତାର୍ ଲାଗି ମୁଇଁ କରିଦେଇଛେ ଆଳୁ ଭଜା। ସେ କହୁଥିଲା କାଣା ଗୋଟେ ମାନେ ଆଳୁ ମସଲା କାଣା ଗୋଟେ କର୍ମି ବୋଲିକି, ଲେକିନ୍ ଗରମ ଲାଗି ସେ ବି ହତରିଥିଲା, ମୋର୍ ଲାଗି ଆଲୁ ଭଜା କରିଦେବେଲା। ତ ଦେଖୁନ୍, ଟାଇମ୍ ଏତ୍କି ହେଇଗଲାନ, ଆଜ୍ଞା କେତେବେଲେ ଆସବେ କିଆନେ, କାଣା କାଣା ଧରିକିରି ଆଇବେ ଯେ ସେଟା ବି ଦେଖମା। ଆଉ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ଆଜ୍ଞା ଆସିଲେ ଫେର୍ ଦେଖାମି କାଣା କାଣା ମାନେ ପରିବା ଧରିକିରି ଆଇବେ ଯେ। ମୁଇଁ ଷ୍ଟଲ୍ ମାନେ କାଢ଼ୁଛେ ଖାଲି ଆଉ ଫଟୋ ମାନେ ଛାଡ଼ୁଛେ, ଲେକିନ୍ ସେନୁ ନେଇକି ରଖି ନା ପାରବାର୍। କାଁ କରି ବୋଇଲେ ଏଛେନ୍ ବି ଗୋଟେ ସିଷ୍ଟରଟେ ଫୋନ୍ କରିଥିଲେ, ସେ କହିଲେ କି ଲମ୍ବା ଲମ୍ବା ଷ୍ଟଲ୍ ଯେନ୍ଟା ଅଛି ସେଥିରେ ଫଟୋ ମାନେ ମନିକେ ଛାଡ଼ ଆଉ ଚଏସ୍ କର୍ମି ବୋଲଛନ୍। ତ ତାକର୍ ନିକେ ଫେର୍ ସବୁ ଫଟୋ ପଠେଇଛେଁ, ଆଉ ଗୋଟେ ଝିଅ ନିକେ ବି ପଠେଇଛେଁ, ଯେ କି ହୀରାକୁଦର, ସେ ବି ସବୁ ସାମାନ ରଖ୍ସି, ସେ ବି ଷ୍ଟଲ୍ ଆଉ ନାଇଟିର୍ ଫଟୋ ମାଗିଛେ। ତ ସବୁ ଉଠେଇକରି ଥରକେ ରଖିଦେଇଥିଲି, ଫେର୍ ସବୁ ଡିଲିଟ୍ କରିଦେଇଥିଲି ବୋଲୁନ୍ ତ ଫେର୍ ଥରେ ଥରେ କାମ କରବାର୍କେ ପଡ଼ଲା। ଏତେ ଗରମ ଯେ କହନାଇନ ଫ୍ରେଣ୍ଡସ୍ ମାନେ। ତ ଆଜ୍ଞା ତ ନୁହେଁ ଆସନ୍ ଦେଖୁଛନ୍, ବାହାରକେ ଯିବାର ବୃଥା ଏ, ମଶା ବି କାମୁଡ଼ିବେ ଆଉ ଗରମ ବି ଲାଗ୍ବା। ଯାଉଁ ଲିସା ସାଙ୍ଗେ ଏସି ଭିତରେ ଟିକେ ଚିଲ୍ ହେମା। ତ ଫାଇନାଲି 7:30ରେ ଆସିଗଲାନ ବଜାରର ସାମାନ, ଯେନ୍ଟାକି ଆସିଯାଇଛେ। ଦେଖୁନ୍, କିଛି କିଛି ମସଲା ଘରର ସରିଯାଇଥିଲା, କିନ୍ତୁ ଆଜ୍ଞାକୁ ମୁଇଁ ଧନିଆ ଗୁଣ୍ଡ କହିଥିଲି, ସେ ଧରିକିରି ଆଇଛନ୍ ଜିରା ଗୁଣ୍ଡ। ତାପରେ ଆସିଯାଇଛେ ଆମର ପଣସ, ତାପରେ ଆସିଛେ ବଜାରର ମିକ୍ସଚର। ମୋତେ ବହୁତ ବଢ଼ିଆ ଲାଗ୍ସି ବଜାରର ମିକ୍ସଚର, ଏଥର ତ ପଖାଳରେ ବି ଖାଏମା। ତାରପରେ ଆସିଛେ କୁନ୍ଦୁରୁ, ପୋଟଲ, ତାପରେ କାକୁଡ଼ି। ଆଜି କିଛି ଅଲଗା ଆନବ ବୋଲିଥିଲି, ବାଇଗଣ, ମାଖନ ଏସବୁ ଜିନିଷ ନାଇଁ ଆଣବ ବୋଲିଥିଲି, ଆଉ ପୋଟଲ କୁନ୍ଦୁରୁ ଏଥର ଖାଇବା ଲାଗି ଭଲ୍ ବି ଲାଗ୍ବା ବୋଲିଥିଲି। ଲେମ୍ବୁ ବି ଅଣା ହେଇଛେ, ତ ଏଥର କୁନ୍ଦୁରୁ ଭଜା ଖାଏମା ଫ୍ରେଣ୍ଡସ୍ ମାନେ। ତ ଆଜିର ଭିଡ଼ିଓରେ କେନ୍ସି ବି ଜାଗାରେ ଯଦି ଆପଣମାନଙ୍କର ମନକେ ଆଘାତ ଦେଲା ଭଳିଆ କିଛି ମୁଇଁ କହିଥିମି ଫ୍ରେଣ୍ଡସ୍ ମାନେ, ତ ସରି ଏ। ଫେର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଦେଖା ହେମା। ଟାଟା, ବାବା, I love you.